ଆସିବ ମହାପ୍ରଳୟ, ଶେଷ ହେବ କଳିଯୁଗ, ଜୀବନ୍ତ ହେବ ଏହି ମନ୍ଦିରରେ ଥିବା ନନ୍ଦୀ ମୂର୍ତ୍ତି। ଭାରତରେ ଅନେକ ପ୍ରାଚୀନ ମନ୍ଦିର ଅଛି। ଏହି ସମସ୍ତ ମନ୍ଦିର ସେମାନଙ୍କର ରହସ୍ୟ ଏବଂ ଚମତ୍କାର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏପରି ଏକ ରହସ୍ୟମୟ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅଛି। ଏହା ଏକ ଶିବ ମନ୍ଦିର, ଯାହା ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଅବସ୍ଥିତ। ଏହି ମନ୍ଦିରର ନାମ ଶ୍ରୀ ଜଗନ୍ତୀ ଉମାମହେଶ୍ୱର ମନ୍ଦିର। ଏହି ମନ୍ଦିରରେ ଥିବା ନନ୍ଦୀ ପ୍ରତିମାର ଆକାର ନିରନ୍ତର ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ କେହି ଏହି ପ୍ରତିମାର ବର୍ଦ୍ଧିତ ଆକାର ପଛରେ ଥିବା ରହସ୍ୟ ଖୋଜି ପାରିନାହାନ୍ତି। ତେବେ କେବଳ ଲୋକ କୁହନ୍ତି, ବୈଜ୍ଞାନିକମାନେ ମଧ୍ୟ କୁହନ୍ତି ଯେ ଏଠାରେ ଥିବା ନନ୍ଦୀ ପ୍ରତିମାର ଆକାର ପ୍ରତି 20 ବର୍ଷରେ 1 ଇଞ୍ଚ ବୃଦ୍ଧି ପାଏ। ଯଦି ନନ୍ଦୀ ଏହିପରି ବଢ଼ିବାକୁ ଲାଗି ରହେ, ତେବେ ମନ୍ଦିରରେ ଥିବା ସ୍ତମ୍ଭଗୁଡ଼ିକୁ ଗୋଟିଏ ଗୋଟିଏ କରି ଅପସାରଣ କରିବାକୁ ପଡ଼ିବ। ତେବେ ବିଶ୍ୱାସ କରାଯାଏ, ଯେତେବେଳେ କଳିଯୁଗ ଶେଷ ହେବ, ସେହିଦିନ ଏହି ବିଶାଳ ନନ୍ଦୀ ପ୍ରତିମାର ରୂପ ଜୀବନ୍ତ ହୋଇଯିବ। ସେହିଦିନ ମହାପ୍ରଳୟ ଆସିବ, ତାପରେ କଳିଯୁଗ ଶେଷ ହେବ। ଏହି ମନ୍ଦିର ବୈଷ୍ଣବ ପରମ୍ପରା ଅନୁସାରେ ନିର୍ମିତ। ଏହା 1500 ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟର ସଙ୍ଗମ ରାଜବଂଶର ରାଜା ହରିହର ବୁକ୍କା ରାୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ପ୍ରାଚୀନ ପଲ୍ଲବ, ଚୋଳ, ଚାଲୁକ୍ୟ ଏବଂ ବିଜୟନଗର ଶାସକଙ୍କ ପରମ୍ପରାକୁ ପ୍ରତିଫଳିତ କରେ। ଏହି ମନ୍ଦିର ନିର୍ମାଣ ବିଷୟରେ ଏକ କିମ୍ବଦନ୍ତୀ ପ୍ରସିଦ୍ଧ। ତେବେ କୁହାଯାଏ, ଏହି ଶିବ ମନ୍ଦିର ମହର୍ଷି ଅଗସ୍ତ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାପରେ ଶିବ ଆବିର୍ଭୂତ ହୋଇ କହିଲେ, ଏହି ସ୍ଥାନଟି କୈଳାସ ପରି ଦେଖାଯାଏ, ତେଣୁ ଏଠାରେ ତାଙ୍କର ମନ୍ଦିର ନିର୍ମାଣ କରିବା ଠିକ୍ ହେବ। ମହର୍ଷି ଅଗସ୍ତ୍ୟ ତାପରେ ଶିବଙ୍କୁ ଏକ ପଥରରେ ଉମା ମହେଶ୍ୱର ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଅନୁରୋଧ କରିଥିଲେ। ଶିବ ଏଥିରେ ରାଜି ହୋଇଥିଲେ। ଏଠାରେ ଭକ୍ତମାନେ ତାଙ୍କୁ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା କରନ୍ତି। ଏହି ମନ୍ଦିର ଆଖପାଖରେ କେବେ ବି କାଉ ଦେଖାଯାଏ ନାହିଁ। କୁହାଯାଏ ଯେ ଏହା ମହର୍ଷି ଅଗସ୍ତ୍ୟଙ୍କ ଅଭିଶାପ ଯୋଗୁଁ ଘଟିଥିଲା। ତେବେ ପୁରାଣ ଅନୁସାରେ, ଯେତେବେଳେ ମହର୍ଷି ଅଗସ୍ତ୍ୟ ଧ୍ୟାନ କରୁଥିଲେ, କାଉମାନେ ତାଙ୍କୁ ବିରକ୍ତ କରୁଥିଲେ। ତେଣୁ କ୍ରୋଧରେ ସେ କାଉମାନଙ୍କୁ ଅଭିଶାପ ଦେଇଥିଲେ ଯେ ଏଠାରେ କାଉ ଦେଖାଯିବା ଉଚିତ ନୁହେଁ ବୋଲି। ଗୁରୁଦକ୍ଷିଣା ଭାବେ ମୁକେଶ ଅମ୍ବାନୀ ଦେଲେ 151 କୋଟି ଟଙ୍କା। ଦାନ କରିବା ସବୁଠୁ ମହତ୍ କାମ। ଏହି ମହତ୍ କାମ କରି ଚର୍ଚ୍ଚାକୁ ଆସିଛନ୍ତି ଭାରତ ଓ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ସେ ତାଙ୍କ ଆଲମା ମାଟର Institute of Chemical Technology, ICT, ମୁମ୍ବାଇକୁ 151 କୋଟି ଟଙ୍କାର ସବୁଠାରୁ ବଡ଼ ଦାନ ଦେଇଛନ୍ତି। ଏହା ଆଇସିଟି ଇତିହାସରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଅନୁଦାନ। ମୁକେଶ ଅମ୍ବାନୀ 1970 ଦଶକରେ ଏହି ପ୍ରତିଷ୍ଠାନରେ ଅଧ୍ୟୟନ କରିଥିଲେ, ଯାହା ପୂର୍ବରୁ University Department of Chemical Technology, UDCT ଭାବରେ ଜଣାଶୁଣା ଥିଲା। ୟୁଡିସିଟି 1933 ମସିହାରେ ମୁମ୍ବାଇ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। 2008 ମସିହାରେ ଏହାକୁ ଆଇସିଟି ଭାବରେ ନାମିତ କରାଯାଇଥିଲା ଏବଂ ଏକ ଡିମ୍ଡ ୟୁନିଭର୍ସିଟି ହୋଇଥିଲା। ସବୁଠାରୁ ମହଙ୍ଗା ଗୁରୁଦକ୍ଷିଣା। ଅନିତା ପାଟିଲଙ୍କ ଦ୍ୱାରା ଲିଖିତ ଦି ଡିଭାଇନ୍ ସାଇଣ୍ଟିଷ୍ଟ ପୁସ୍ତକର ଉନ୍ମୋଚନ ସମୟରେ ଅମ୍ବାନୀ ଆଇସିଟିକୁ ଏହି ବଡ଼ ଦାନ ଘୋଷଣା କରିଥିଲେ। ଏହି ପୁସ୍ତକଟି ପଦ୍ମ ବିଭୂଷଣ ପ୍ରଫେସର ମନମୋହନ ଶର୍ମାଙ୍କ ଜୀବନୀ ଉପରେ ଆଧାରିତ, ଯାହାକୁ ଭାରତୀୟ ରାସାୟନିକ ଇଞ୍ଜିନିୟରର ଜଣେ ମହାନ ଗୁରୁ ଭାବରେ ବିବେଚନା କରାଯାଏ। ଗୁରୁଦକ୍ଷିଣାର ପରମ୍ପରାର ଅଂଶ ଭାବରେ ପ୍ରଫେସର ଶର୍ମାଙ୍କ ନିର୍ଦ୍ଦେଶରେ ଅମ୍ବାନୀ ଆଇସିଟିକୁ 151 କୋଟି ଟଙ୍କାର ଅନୁଦାନ ଦେବାକୁ ନିଷ୍ପତ୍ତି ନେଇଥିଲେ। ମୁକେଶ ଅମ୍ବାନୀ କହିଥିଲେ, ଯେତେବେଳେ ସେମାନେ ଆମକୁ କିଛି କୁହନ୍ତି, ଆମେ କେବଳ ଶୁଣୁ। ସେ ମୋତେ କହିଥିଲେ, ମୁକେଶ, ତୁମକୁ ଆଇସିଟି ପାଇଁ କିଛି ବଡ଼ କରିବାକୁ ପଡ଼ିବ। ମୁଁ ଖୁସିର ସହିତ ଘୋଷଣା କରୁଛି, ଏହି ଦାନ ପ୍ରଫେସର ଶର୍ମାଙ୍କ ପାଇଁ। ଅମ୍ବାନୀ ୟୁଡିସିଟିର କ୍ୟାମ୍ପସରେ ପହଞ୍ଚିବା ଏକ ଭିନ୍ନ ଅନୁଭବ ବୋଲି ବର୍ଣ୍ଣନା କରିଥିଲେ ଏବଂ ପ୍ରଫେସର ଶର୍ମାଙ୍କୁ ତାଙ୍କର ସବୁଠାରୁ ସମ୍ମାନିତ ଶିକ୍ଷକ, ମାର୍ଗଦର୍ଶକ ଏବଂ ପ୍ରେରଣାର ଉତ୍ସ ବୋଲି କହିଥିଲେ। ଅନିତା ପାଟିଲଙ୍କ ପ୍ରଶଂସା କରି ସେ କହିଥିଲେ ଯେ ଏପରି ଜଣେ ମହାନ ବ୍ୟକ୍ତିଙ୍କ ଜୀବନୀ ଲେଖିବା ଏତେ ସହଜ କାମ ନୁହେଁ। ଆଇଆଇଟି ବମ୍ବେରେ କାହିଁକି ପଢ଼ିନଥିଲେ ଅମ୍ବାନୀ? ମୁକେଶ ଅମ୍ବାନୀ ମନେ ପକାଇଲେ ଯେ ସେ ଆଇଆଇଟି ବମ୍ବେ ଅପେକ୍ଷା ୟୁଡିସିଟି ବାଛିଥିଲେ। ସେ କହିଥିଲେ ଯେ ପ୍ରଫେସର ଶର୍ମାଙ୍କ ପ୍ରଥମ ବକ୍ତୃତା ଶୁଣିବା ପରେ ତାଙ୍କର ଆତ୍ମବିଶ୍ୱାସ ଆହୁରି ଦୃଢ଼ ହୋଇଥିଲା। ସେ କହିଥିଲେ, ମୁଁ ଅନୁଭବ କଲି ଯେ ସେ କେବଳ ଧାତୁ ନୁହେଁ, ବରଂ ମନର ମଧ୍ୟ ଜଣେ ଆଲକେମିଷ୍ଟ। ତାଙ୍କ ପାଖରେ କୌତୂହଳକୁ ଜ୍ଞାନରେ, ଜ୍ଞାନକୁ ବ୍ୟବସାୟର ମୂଲ୍ୟରେ ଏବଂ ଏହାକୁ ସ୍ଥାୟୀ ବୁଦ୍ଧିରେ ପରିଣତ କରିବାର ଶକ୍ତି ଅଛି। ଭାରତୀୟ ରାସାୟନିକ ଶିଳ୍ପର ବିକାଶ ପାଇଁ ପ୍ରଫେସର ଶର୍ମାଙ୍କୁ ଶ୍ରେୟ ଦେଇ ମୁକେଶ ଅମ୍ବାନୀ ତାଙ୍କୁ ରାଷ୍ଟ୍ରଗୁରୁ ବୋଲି କହିଥିଲେ। ରାଜକନିକାରେ ଲଜ୍ଜା, ମହିଳାଙ୍କ କଳାଜାଇ ଖୋଜା, ସମ୍ବେଦନଶୀଳ ଅଙ୍ଗର ଭିଡିଓ କରାଯାଇଥିବା ଅଭିଯୋଗ। ଯେଉଁ ମହିଳା ନିଜ ଶରୀରର ସମ୍ବେଦନଶୀଳ ସ୍ଥାନରେ ଯେତୋଟି କଳାଜାଇ ବା ଷ୍ଟ୍ରେଚ୍ ମାର୍କ ଦେଖାଇବା, ତାଙ୍କୁ ଚିହ୍ନ ପିଛା 1000 ଟଙ୍କା ଲେଖାଏଁ ହିସାବରେ ସେତିକି ଟଙ୍କା ମିଳିବ। ଏମିତି କୁହାଯାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଡାକି ସେମାନଙ୍କ ଅର୍ଦ୍ଧନଗ୍ନ ଶରୀରର ଭିଜୁଆଲ ଉତ୍ତୋଳନ କରାଯାଇଛି।
ଏଭଳି ସାଂଘାତିକ ଅଭିଯୋଗ ଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ତ୍ରୈଲୋକ୍ୟପୁର ପଞ୍ଚାୟତ ତେନ୍ତୁଳିକୋଳି ଗାଁରେ। ଗାଁର ମା ବୁଢ଼ୀ କନକେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କଳ୍ପନା ସାମଲ ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରି ଜଣେ ଏମ୍ବିକେ ବା ମାଷ୍ଟର ବୁକ୍ କିପରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୁଲିସ ସମ୍ପୃକ୍ତ ଏମ୍ବିକେଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛି। କଳ୍ପନାଙ୍କ ଅଭିଯୋଗରୁ ପ୍ରକାଶ ଯେ ସମ୍ପୃକ୍ତ ଏମ୍ବିକେ ଏସ୍ଏଚ୍ଜିର ମହିଳାମାନଙ୍କୁ କହିଥିଲେ ଯେ ଯାହାର ସମ୍ବେଦନଶୀଳ ସ୍ଥାନରେ ଯେତୋଟି କଳାଜାଇ ଅଥବା ଷ୍ଟ୍ରେଚ୍ ଚିହ୍ନ ଥିବ, ତାଙ୍କୁ ଚିହ୍ନ ପିଛା 1000 ଟଙ୍କା ମିଳିବ। ଏଥିରେ ରାଜି ଥିବା ମହିଳାଙ୍କୁ ଏକ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରକୁ ଭିଡ଼ିଓ କଲ୍ କରିବାକୁ ପଡ଼ିବ। ଭିଡ଼ିଓ କଲ୍ ସମୟରେ ଚିହ୍ନଗୁଡ଼ିକୁ ପ୍ରଦର୍ଶନ କଲେ ଟଙ୍କା ମିଳିବ ବୋଲି ସମ୍ପୃକ୍ତ ଏମ୍ବିକେ ଦିଦି କହିଥିବା ଏତଲାରେ ଉଲ୍ଲେଖ କରାଯାଇଛି। ଟଙ୍କା ପାଇବା ଲୋଭରେ ଗୋଷ୍ଠୀର କେତେଜଣ ମହିଳା ସମ୍ପୃକ୍ତ ଏମ୍ବିକେଙ୍କୁ ଯୋଗାଯୋଗ କରିଥିଲେ ଓ ଏମ୍ବିକେ ସେମାନଙ୍କୁ ଏକ ନିଛାଟିଆ ଘରକୁ ନେଇଥିଲେ। ସେଠାରେ ଏମ୍ବିକେ ସେମାନଙ୍କୁ ଏକ ମୋବାଇଲ ନମ୍ବର ଦେଇ ଜଣ ଜଣ କରି ଭିଡ଼ିଓ କଲ୍ କରିବାକୁ କହିଥିଲେ। ଅନ୍ୟପଟେ ଭିଡ଼ିଓ କଲ୍ ରିସିଭ୍ କରିଥିବା ବ୍ୟକ୍ତି ଭିଡ଼ିଓ ରେକର୍ଡିଂ କରିଥିଲା। ଭିଡ଼ିଓ କଲ୍ ସରିବା ପରେ ମହିଳାମାନେ ଏମ୍ବିକେଙ୍କୁ ଟଙ୍କା ମାଗିବାରୁ ଏମ୍ବିକେ ସେମାନଙ୍କୁ ଟଙ୍କା ନ ଦେଇ ସାର୍ ଆସିଲେ ଦେବେ ବୋଲି କହିଥିଲେ। ଟଙ୍କା ନ ମିଳିବାରୁ ସମ୍ପୃକ୍ତ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତିଙ୍କୁ ଏନେଇ ଅଭିଯୋଗ କରିଥିଲେ। ଏହାପରେ ସଭାପତି ଥାନାରେ ଏତଲା ଦେଇଥିଲେ ବୋଲି ଦର୍ଶାଯାଇଛି। ଘଟଣାରେ ସମ୍ପର୍କରେ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ କହିଛନ୍ତି, ଏତଲା ଆଧାରରେ ଏକ ମାମଲା ରୁଜୁ ହେବା ସହ ସମ୍ପୃକ୍ତ ଏମ୍ବିକେଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଛି। ଜେରା ପରେ ଏମ୍ବିକେଙ୍କୁ ଛାଡ଼ି ଦିଆଯାଇଥିଲେ ହେଁ ଯେଉଁ ବ୍ୟକ୍ତିଙ୍କ ପାଖକୁ ଭିଡ଼ିଓ କଲ୍ ଯାଇଥିଲା, ତାଙ୍କୁ ଏମ୍ବିକେଙ୍କ ମୋବାଇଲ ଫୋନ୍ରୁ କଲ୍ କରାଯାଇ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଏ ସମ୍ବେଦନଶୀଳ ଘଟଣାଟି ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଛି। କମିଲା ଅନ୍ତର୍ଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥରାଶି, ବଢ଼ିଲା ଗରିବଙ୍କ ଛାତ ଘର ଗଢ଼ିବା ଚିନ୍ତା। କମିଲା ଅନ୍ତର୍ଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣରେ ଦିଆଯାଉଥିବା ଆର୍ଥିକ ସହାୟତା। ଗରିବଙ୍କୁ ନୂଆ ଘର ଯୋଗାଇ ଦେବାକୁ ଯେଉଁ ସହାୟତା ରାଶି ଦିଆଯାଇଥିଲା, ସେଥିରେ 10,000 ଟଙ୍କା ହ୍ରାସ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବର୍ଷ ବର୍ଷ ଧରି ଦିଆଯାଉଥିବା ଅନ୍ତର୍ଦୟ ଆବାସ ଯୋଜନାର ଟଙ୍କାକୁ କାହିଁକି ହ୍ରାସ କରାଗଲା, ବିଜେଡି ବିଧାୟକ ରମେଶ ବେହେରା ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି, ସରକାର ଲୋକଙ୍କର କ୍ଷତି କରୁଛନ୍ତି। ଏଣିକି ଅନ୍ତର୍ଦୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣ କଲେ ହିତାଧିକାରୀଙ୍କୁ ମିଳିବନି ପୂର୍ବପରି ଆର୍ଥିକ ସହାୟତା। ପୂର୍ବରୁ ଅନ୍ତର୍ଦୟ ଯୋଜନାରେ ନୂତନ ଗୃହ ନିର୍ମାଣ ପାଇଁ 1,30,000 ଟଙ୍କା ଆର୍ଥିକ ସହାୟତା ହିତାଧିକାରୀଙ୍କୁ ମିଳୁଥିଲା। ଏବେ ଏଥିରେ 10,000 ଟଙ୍କା ହ୍ରାସ କରାଯାଇଛି। ଫଳରେ ଗରିବ ଲୋକଟି କିପରି ସ୍ୱପ୍ନର ଘର ନିର୍ମାଣ କରିବ, ତାହାକୁ ନେଇ ଚିନ୍ତାରେ ପଡ଼ିଛି। ଦିନକୁ ଦିନ ସବୁ ଜିନିଷର ଦର ବୃଦ୍ଧି ଘଟି ଚାଲିଛି। ଗରିବ ଲୋକଙ୍କ ଘର ନିର୍ମାଣ କରିବାରେ ଆର୍ଥିକ ସହାୟତା ବଢ଼ାଇବା ପରିବର୍ତ୍ତେ ସରକାର କମାଇଥିବା ବିଜେଡି ବିଧାୟକ ରମେଶ ବେହେରା ଅଭିଯୋଗ କରିଛନ୍ତି। କାହିଁକି ଏବଂ କେଉଁ କାରଣରୁ ବିଜେପି ସରକାର ଗରିବଙ୍କ ଘର ନିର୍ମାଣ ଟଙ୍କା କାଟିଲା, ତାକୁ ନେଇ ଶାସକ ଦଳକୁ ଘେରିଛି ବିଜେଡି। ତୁରନ୍ତ ପୂର୍ବପରି ଅନ୍ତର୍ଦୟ ଯୋଜନାରେ ଗୃହ ନିର୍ମାଣ ପାଇଁ ୟୁନିଟ୍ କଷ୍ଟ 1,30,000 ଟଙ୍କା ଦେବାକୁ ଦାବି କରିଛି ବିଜେଡି। ତେବେ ବିଧାୟକ ରମେଶ ବେହେରା କହିଛନ୍ତି, ଟଙ୍କା ହ୍ରାସ ଯୋଗୁଁ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇପାରୁନାହାନ୍ତି। ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପୂର୍ବ ସରକାର ଅନ୍ତର୍ଦୟ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେଇଥିଲେ। ହେଲେ ଅନ୍ତର୍ଦୟ ଯୋଜନାରେ ଭିନ୍ନକ୍ଷମ, ବିଧବା, ଶହୀଦ, ପଦ୍ମଶ୍ରୀ ପୁରସ୍କାର ପାଇଥିବା ପରିବାର, ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। ବିଜେପି କାହିଁକି ଲୋକଙ୍କ ମୁଣ୍ଡ ଉପରୁ ଛାତ ଘର ଛଡ଼ାଇ ନେବାକୁ ବ୍ୟବସ୍ଥା କରୁଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତେଣେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଗରିବ ଲୋକଙ୍କୁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ଘର ଯୋଗାଇ ଦେଉଛନ୍ତି। ଗୋଳନ୍ଥରାରେ ଦୁଇ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ ହେଲେ ଚାରି ଅଭିଯୁକ୍ତ। ଗତ 3 ତାରିଖରେ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ଗତକାଲି ଆନ୍ଧ୍ରପ୍ରଦେଶର ଏକ ହୋଟେଲରୁ ସେମାନଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବା ଓ ଗଣଦୁଷ୍କର୍ମରେ ପୀଡ଼ିତ ନାବାଳିକାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଦାବିରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଗୋଳନ୍ଥରାରେ ଘଟିଥିଲା ଲଜ୍ଜାଜନକ ଘଟଣା। ଦୁଇ ଜଣ ନାବାଳିକା ଏକ ଶୁଭ କାର୍ଯ୍ୟରେ ଯାଇଥିବା ବେଳେ ଚାରି ଜଣ ଯୁବକ ଦୁଇଟି ବାଇକ୍ରେ ସେମାନଙ୍କୁ ଉଠାଇ ନେଇଥିଲେ। 2 ଦିନ ଅଟକ ରଖି ଅଭିଯୁକ୍ତମାନେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏନେଇ ପରିବାର ଲୋକଙ୍କ ଗୋଳନ୍ଥରା ଥାନାରେ ଲିଖିତ ଏତଲା ଦେଲା ପରେ ଅଭିଯୁକ୍ତମାନେ ଫେରାର ହୋଇ ଆନ୍ଧ୍ରପ୍ରଦେଶର ଏକ ହୋଟେଲରେ ଲୁଚି ରହିଥିଲେ। ତେବେ 4 ଦିନର ଲୁଚକାଳି ଖେଳ ପରେ ଆନ୍ଧ୍ରପ୍ରଦେଶରୁ ସେମାନଙ୍କୁ ପୋଲିସ ଧରିଛି। ସେପଟେ ଦୁଇ ନାବାଳିକାଙ୍କ ଏମ୍କେସିଜି ମେଡିକାଲରେ ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ଗଞ୍ଜାମ।
ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପ୍ରତିଦିନ ଜିଲ୍ଲାର କେଉଁଠୁ ନା କେଉଁଠୁ ହତ୍ୟା, ଦୁଷ୍କର୍ମ ଅଭିଯୋଗ ଆସୁଛି। ଚୋରି, ଡକାୟତି, ଛିନତାଇ ତ ସାଧାରଣ ଘଟଣା ହୋଇଗଲାଣି। ବାରମ୍ବାର ଏପରି ଘଟଣା ଘଟିବାକୁ ନେଇ ମୁଖ୍ୟ ବିରୋଧୀ ଦଳ ବିଜେଡି ଆଜି ଜିଲ୍ଲା ପୋଲିସ ପ୍ରଶାସନକୁ ଫେରାଦ ହୋଇଛି। ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛି। ତେବେ ମହିଳାଙ୍କ ସୁରକ୍ଷା ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବାସ୍ତବରେ ପ୍ରତିଫଳନ ହେଉନି। ଥାନାଗୁଡ଼ିକରେ ପେଟ୍ରୋଲିଂ ଜୋରଦାର କରିବା ସହ ମହିଳା ଓ ଶିଶୁ ଡେସ୍କକୁ ଅଧିକ କ୍ରିୟାଶୀଳ କରିବାକୁ ଦଳ ପରାମର୍ଶ ଦେଇଛି। ସେହିପରି ପୀଡ଼ିତା ଓ ସେମାନଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦାବି କରିଛି ଦଳ। ଗିରଫ ହେବେ କିଙ୍ଗ କୋହଲି ବେଙ୍ଗାଲୁରୁ ଘଟଣାକୁ ନେଇ। ବେଙ୍ଗାଲୁରୁରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ବିଜୟ ପରେଡ୍ ସମୟରେ ଦଳାଚକଟା ମାମଲାରେ ଷ୍ଟାର ଖେଳାଳି ବିରାଟ କୋହଲି ମଧ୍ୟ ସମାଲୋଚନାର ଶିକାର ହୋଇଛନ୍ତି। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ ଅନେକ ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ ଏବେ ଜଣେ ସ୍ଥାନୀୟ ବ୍ୟକ୍ତି ଟିମ୍ ଇଣ୍ଡିଆ ଏବଂ ଆରସିବି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଦାବି କରିଛନ୍ତି। ଏହି ବ୍ୟକ୍ତି ବେଙ୍ଗାଲୁରୁର କ୍ୟୁବନ ପାର୍କ ପୋଲିସ ଷ୍ଟେସନରେ ଏହି ଦାବି ସହିତ କୋହଲିଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଜୁନ୍ 3 ମଙ୍ଗଳବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅହମ୍ମଦାବାଦରେ ଖେଳାଯାଇଥିବା ଆଇପିଏଲ୍ 2025ର ଫାଇନାଲରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା ଏବଂ ପ୍ରଥମ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିଥିଲା। ଏହି ବିଜୟକୁ ନେଇ ପ୍ରଥମେ କର୍ଣ୍ଣାଟକ ସରକାର ବିଧାନସଭା ନିକଟରେ ଦଳର ବିଜୟ ପାଳନ କରିଥିଲେ। ତାପରେ ସମଗ୍ର ଦଳ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଯାଇଥିଲେ, ଯେଉଁଠାରେ ପୂର୍ବରୁ ବହୁ ସଂଖ୍ୟକ ପ୍ରଶଂସକ ଉପସ୍ଥିତ ରହିଥିଲେ। ଏହି ସମୟରେ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ ପ୍ରାୟ 50 ଜଣ ପ୍ରଶଂସକ ଆହତ ହୋଇଥିଲେ। ସେବେଠାରୁ ସମଗ୍ର ଦେଶରେ ଉତ୍ତେଜନା ପ୍ରକାଶ ପାଇଛି। କର୍ଣ୍ଣାଟକ ସରକାର ଏଥିପାଇଁ ଆରସିବି ପରିଚାଳନା, କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଡିଏନ୍ଏକୁ ଦାୟୀ କରିଛନ୍ତି। ଯାହାପରେ କ୍ୟୁବନ ପାର୍କ ପୋଲିସ ସେମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ପଞ୍ଜୀକୃତ କରିଛି ଏବଂ ଚାରି ଜଣଙ୍କୁ ଗିରଫ କରିଛି। କିନ୍ତୁ ଏସବୁ ମଧ୍ୟରେ ଏବେ ଏଚ୍ଏମ୍ ଭେଙ୍କଟେଶ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଦାବି କରିଛନ୍ତି। ଭେଙ୍କଟେଶ ଏହି ଦାବି ସହିତ କ୍ୟୁବନ ପାର୍କ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ କହିଛି ଯେ ସେମାନେ ପୂର୍ବରୁ ପଞ୍ଜୀକୃତ ଅଭିଯୋଗରେ ଏହାକୁ ଅନ୍ତର୍ଭୁକ୍ତ କରି ଏହି ଅଭିଯୋଗ ଉପରେ ବିଚାର କରିବେ। ଅନ୍ୟପକ୍ଷରେ ଶୁକ୍ରବାର ପୋଲିସ ଆରସିବିର ମାର୍କେଟିଂ ଏବଂ ରାଜସ୍ୱ ଅଧିକାରୀ ନିଖିଲ ସୋସାଲେ ଏବଂ ତାଙ୍କ ସହଯୋଗୀ ସୁମନ୍ତଙ୍କୁ ଗିରଫ କରିଥିଲା। ସେମାନଙ୍କ ବ୍ୟତୀତ police DNA management company manager କିରଣ ଏବଂ ତାଙ୍କ ସହଯୋଗୀ ମାଥ୍ୟୁଙ୍କୁ ମଧ୍ୟ ଗିରଫ କରିଥିଲା। ଶୁକ୍ରବାର ହିଁ ଚାରି ଜଣଙ୍କୁ ବେଙ୍ଗାଲୁରୁର 41ତମ ଏସିଜେଏମ୍ଙ୍କ ସମ୍ମୁଖରେ ହାଜର କରାଯାଇଥିଲା, ଯେଉଁଠାରୁ ସେମାନଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତରେ ଜେଲ୍ ପଠାଯାଇଥିଲା। ଏହି ଚାରି ଜଣଙ୍କୁ ପ୍ରପନ୍ନା ଅଗ୍ରାହାରା ଜେଲ୍ରେ ରଖାଯାଇଛି। କଟକ ମାହାଙ୍ଗାରେ ଯୁବକ ଯୁବତୀଙ୍କ ଆତ୍ମହତ୍ୟା। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ପ୍ରେମ ପାଇଁ ଚାଲିଗଲା ଦୁଇ ଜୀବନ। କଟକ ଜିଲ୍ଲା ମାହାଙ୍ଗାରେ ଯୁବକ ଯୁବତୀ ଆତ୍ମହତ୍ୟା କରିଛନ୍ତି। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ମୃତ ଯୁବତୀ ଚିନ୍ମୟୀ ଭୋଇ ରାଇସୁଙ୍ଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ। ଗତ 4 ଦିନ ହେବ ସେ ଏକ ଭଡ଼ା ଘରେ ରହୁଥିଲେ ଚିନ୍ମୟୀ। କାଲିଠାରୁ ଆଜି ଅପରାହ୍ନ ପର୍ଯ୍ୟନ୍ତ ସେ ରହୁଥିବା ଭଡ଼ା ଘର କବାଟ ବନ୍ଦ ଥିବାରୁ ସ୍ଥାନୀୟ ଲୋକ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଆଜି ପୋଲିସ ଆସି କବାଟ ଖୋଲିବା ପରେ ଚିନ୍ମୟୀ ତାଙ୍କୁ ଓଢ଼ଣୀରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ପ୍ରେମ ସମ୍ପର୍କରୁ ଏଭଳି କରୁଣ ପରିସ୍ଥିତି ହୋଇଥିବା ସନ୍ଦେହ କରାଯାଉଛି। ମାହାଙ୍ଗା ଥାନା ପୋଲିସ ଉଭୟଙ୍କ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବଡ଼ ଘୋଷଣା କଲେ ମନ୍ତ୍ରୀ। ପିଏମ୍ ଆବାସ ଘର ପାଇଁ ମିଳିବ ମାଗଣା ବାଲି। ପିଏମ୍ ଆବାସ ଯୋଜନାରେ ଘର ପାଇଁ ମିଳିବ ମାଗଣା ବାଲି। ଘର ତିଆରି ପାଇଁ ଦୁଇ ଟ୍ରାକ୍ଟର ବାଲି ଦେବେ ରାଜ୍ୟ ସରକାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏନେଇ ପରମିଟ୍ ଇସ୍ୟୁ ହେବ, ଡ୍ରାଫ୍ଟ ପ୍ରସ୍ତୁତ ଚାଲିଛି। ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର ହେବ। ନଦୀ ଭିତରୁ ପଶି ବାଲି କାଢ଼ିବା ବନ୍ଦ ହେବ। ହାଇୱା ବ୍ୟବହାର ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ଏତେ ଲୋଡ୍ ନେଇପାରୁନାହିଁ, ଏହା ନଷ୍ଟ ହେଉଛି। ତେଣୁ କେତେ ଓଜନର ବାଲି ଗାଡ଼ି ଯାଉଛି, ତେଣୁ ଏସବୁକୁ ନେଇ ନୂଆ ଏସ୍ଓପି ଆସିବାକୁ ଯାଉଛି। ଏଥିସହ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିବା ଘଟଣା ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଯିଏ ବି ଏହି କାଣ୍ଡ କରିଛି ତାକୁ ଖୋଜି ଖୋଜି ଦଣ୍ଡ ଦିଆଯିବ। ଗୋଟେ ପଟେ ବାଲି ତସ୍କରୀକୁ ରୋକିବାକୁ ପ୍ରଶାସନ ଉଦ୍ୟମ କରୁଛି, କିନ୍ତୁ ଅନ୍ୟପଟେ ବିହାର, ବେଙ୍ଗଲ ଭଳି ଓଡ଼ିଶାର ମାଫିଆମାନେ ଆଇନକୁ ହାତକୁ ନେଉଛନ୍ତି। ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏହି ଆକ୍ରମଣ କରିବାର ଯେଉଁ ଦୁଃସାହସ ସେମାନେ କରିଛନ୍ତି, ଏହା ତାଙ୍କର ଶେଷ ଦୁଃସାହସ ହେଉ। ଏହି ଘଟଣାରେ ମୁଁ ଅଧିକାରୀମାନଙ୍କ ସହ କଥା ହୋଇଛି। ଯେଉଁମାନେ ଏହି କାଣ୍ଡ କରିଛନ୍ତି ଏବଂ ଯେଉଁମାନେ ପ୍ରଚ୍ଛଦପଟରେ ରହିଛନ୍ତି, ସମସ୍ତଙ୍କୁ ଧରାଯିବ।
ତଦନ୍ତ ସେ ପର୍ଯ୍ୟନ୍ତ ହେବ ଯେପର୍ଯ୍ୟନ୍ତ ସେମାନେ ଧରା ନ ପଡ଼ିଛନ୍ତି। କେହି ବର୍ତ୍ତିବା କଥା ନୁହେଁ। ପାତାଳରେ ଥିଲେ ବି ବାନ୍ଧିକି ଆଣି ଦଣ୍ଡ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଜନୈକା 14 ବର୍ଷର ନାବାଳିକାଙ୍କ ସହ ବନ୍ଧୁତା କରି ତାଙ୍କୁ ଘରୁ ଡାକି ନେଇ ଏକ ନିର୍ଜନ ସ୍ଥାନରେ ବଳାତ୍କାର ପରେ ଅଭିଯୁକ୍ତ ଜଣକ ତାଙ୍କର ଅନ୍ୟ ତିନି ସାଙ୍ଗକୁ ଡାକି ଉକ୍ତ ନାବାଳିକାକୁ ଜଣଙ୍କ ପରେ ଜଣେ ଗଣବଳାତ୍କାର କରିଥିଲେ। ଏପରିକି ଉକ୍ତ ପୀଡ଼ିତା 11 ବର୍ଷର ସାନ ଭଉଣୀଙ୍କୁ ସେଠାକୁ ଡାକି ଗଣବଳାତ୍କାର କରିଥିବା ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଏନେଇ ବ୍ରହ୍ମପୁର ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣାର ମାଷ୍ଟରମାଇଣ୍ଡ ସମେତ ଚାରି ଜଣଙ୍କୁ ପୋଲିସ ବାନ୍ଧିଛି। ସେମାନେ ହେଲେ ଗୋଳନ୍ଥରା ଥାନା ଅଞ୍ଚଳର ଜଣେ ଗାଁ ମୁଖିଆଙ୍କ ପୁଅ କେ ଶିବା, 21 ବର୍ଷ। ତାଙ୍କର ତିନି ସାଙ୍ଗ ହେଲେ କେ ସାଇ, 21 ବର୍ଷ, ଜି ଗରେୟା, 21 ଓ ଏନ୍ ଶ୍ରୀନୁ, 22 ବର୍ଷ। ପୋଲିସ ଘଟଣା ବେଳେ ବ୍ୟବହୃତ ମୋବାଇଲ ଓ ବାଇକ୍କୁ ଜବତ କରିଛି। କେସ୍ ନମ୍ବର 240/25ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସେ କହିଛନ୍ତି। ବିଜେପିର ବର୍ଷେ ପୂର୍ତ୍ତିରେ ସହରାଞ୍ଚଳରେ ଘର ବାଣ୍ଟିବେ ମୋହନ ସରକାର। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ସହରାଞ୍ଚଳରେ ଘର ବାଣ୍ଟିବେ ମୋହନ ସରକାର। ଆଗକୁ ପୂରିବାକୁ ଯାଉଛି ରାଜ୍ୟରେ ବିଜେପି ସରକାରକୁ ବର୍ଷେ। ତେଣୁ ବର୍ଷ ପୂର୍ତ୍ତିରେ ଘର ବାଣ୍ଟିବେ ମୋହନ ସରକାର। ହଁ, ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ଷ ପୂର୍ତ୍ତିରେ ଘର ବାଣ୍ଟିବେ ସରକାର। ରାଜ୍ୟ ସରକାର ସହରାଞ୍ଚଳରେ ଘର ବାଣ୍ଟିବେ ବୋଲି ଘୋଷଣା କରାଯାଇଛି। ଏହି ଘର ବଣ୍ଟନ କାର୍ଯ୍ୟକ୍ରମ 12 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଉଚ୍ଚ ଦର ଯୋଗୁଁ ବିକ୍ରି ନ ହୋଇପାରି ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ଖତ ଖାଉଛି ଗତ ବର୍ଷମାନଙ୍କରେ ବ୍ୟବହୃତ ରଥର ଚକ, ପ୍ରଭା ସମେତ ବିଭିନ୍ନ ଉପକରଣ। ଏପର୍ଯ୍ୟନ୍ତ ଏହି ଜିନିଷ ସଂରକ୍ଷିତ ରଖିବା ନିମନ୍ତେ ଗୃହ ନିର୍ମାଣ ସରିଲା ନାହିଁ। ସେପଟେ 2025 ରଥ ଉପକରଣ ବିକ୍ରି ନିମନ୍ତେ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ନୂଆ ଦର ମଧ୍ୟ ନିର୍ଦ୍ଧାରଣ ହୋଇଛି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ଚକ ପିଛା ଦାମ 2 ଲକ୍ଷ ଟଙ୍କା। ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ଚକ ପିଛା ଦାମ 1.5 ଲକ୍ଷ ଟଙ୍କା ଓ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଚକ ପିଛା ଦାମ 3 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ଗୁଜ ଓ ଅଂଶୁଆରୀ ଗୋଟା ପିଛା 15,000 ଟଙ୍କା, ପ୍ରଭା ପିଛା ଦାମ 25,000 ଟଙ୍କା ରହିଛି। ଯେତେବେଳେ କି ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ଚକ କିଣିଲେ ଦାମ 6 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଆବେଦନକାରୀ ନିର୍ଦ୍ଧାରିତ ଫି ଦେଇ ଆବେଦନ କରିବା ପରେ ଏହା ଉପରେ ବିଚାର କରି ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ ବୋଲି ଏସ୍ଓପିରୁ ଜଣାପଡ଼ିଛି। ଆବେଦନର ଶେଷ ତାରିଖ ଆସନ୍ତା ସେପ୍ଟେମ୍ବର 15 ତାରିଖ ରହିଛି। ଗଞ୍ଜାମ ବ୍ଲକ ସୁଭଦ୍ରା ଶକ୍ତି ପକ୍ଷରୁ ପାରମ୍ପରିକ ପିଠା ପ୍ରତିଯୋଗିତା ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ବିଡିଓ ଅଚ୍ୟୁତାନନ୍ଦ ଜାନି, ସିଡିପିଓ ସେଲିଳା ପ୍ରଧାନ, ସହକାରୀ ଯନ୍ତ୍ରୀ ଦିଗାମ୍ବର ନାୟକ, ହୁମା ସମିତି ସଭ୍ୟ ଧ୍ରୁବଚରଣ ପଲାଇ, ମଲାର ସରପଞ୍ଚ ମମତା ବେହୁରା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତର 18 ଏସ୍ଏଚ୍ଜି ମହିଳା ଗୋଷ୍ଠୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ପୋଡ଼ ପିଠା, ଆରିସା ପିଠା, ଚକୁଳି, ମାଣ୍ଡିଆ ବରା, ଲଡୁ, ଦହିବରା ଆଦି ସ୍ଥାନ ପାଇଥିଲା। ଏହି ପ୍ରତିଯୋଗିତାରେ ଶୁଭ ଦୃଷ୍ଟି ଏସ୍ଏଚ୍ଜି ଗ୍ରୁପର ମାଣ୍ଡିଆରେ ନିର୍ମିତ ରସାବଳୀ ଲଡୁ ପ୍ରଥମ ସ୍ଥାନ ପାଇଥିବା ବେଳେ ବନଦୁର୍ଗା ଏସ୍ଏଚ୍ଜି ଗ୍ରୁପ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପ୍ରଥମ ସ୍ଥାନ ପାଇଥିବା ଗ୍ରୁପକୁ 5000 ଓ ଦ୍ୱିତୀୟ ସ୍ଥାନ ଗ୍ରୁପକୁ 4000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ଦିଲ୍ଲୀପ କୁମାର ବେହେରା, ବିପିଏମ୍ ଜଳନ୍ଧର ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସପ୍ତାହକ ପରେ ଓଡ଼ିଶାର ଗଣପର୍ବ ରଜ। ଏଥର ରଜକୁ ମନ ଭରି ଉପଭୋଗ କରିବେ ଓଡ଼ିଶାବାସୀ। କାରଣ ଏଥର ରଜରେ ତାତି କମିବ, ବର୍ଷା ବଢ଼ିବ। ବର୍ଷାରେ ଭିଜିବ ସଜବାଜରୁ ଶେଷ ରଜ। କୋହଲା ପାଗରେ ଜମିବ କବାଡ଼ି ଓ ଦୋଳି ଖେଳ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରଜ ବେଳକୁ ମୌସୁମୀ ଅଧିକ ସକ୍ରିୟ ହେବ। ଏବେ ଦିନରେ ତାତି କଲବଲ କରୁଥିବା ବେଳେ ସନ୍ଧ୍ୟାରେ ପାଗରେ ଅଚାନକ ପରିବର୍ତ୍ତନ ହେଉଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗର ମିଜାଜ ଏଭଳି ରହିବ। ଅଚାନକ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଗରମ ଓ ଗୁଳୁଗୁଳି ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଚଳିତ ଥର ଆଗୁଆ ଆସିଛି ମୌସୁମୀ, କିନ୍ତୁ ଏବେ ଯାଏଁ ତାତିରୁ ନିସ୍ତାର ମିଳିନି। ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଉଛି। କାଁ ଭାଁ ବର୍ଷା ହେଉଥିଲେ ମଧ୍ୟ ପାରଦ ଖସିବାର ନାଁ ନେଉନି। ତେବେ ରଜ ବେଳେ ହେବାକୁ ଥିବା ଲଘୁଚାପ କେବଳ ତାତିରୁ ଆଶ୍ୱସ୍ତି ଆଣିଦେବନି, ବରଂ ମୌସୁମୀକୁ ଆହୁରି ସକ୍ରିୟ କରିବ। Bureau report, the News Today.